ଚମକିବେ କାଳିଆ ସାଆନ୍ତ। ଆଜି ହେବ ମହାପ୍ରଭୁଙ୍କ ବନକଲାଗି ନୀତି। ଶ୍ରାବଣ ମଳକୃଷ୍ଣ ନବମୀ ତିଥି ଅବସରରେ ଶ୍ରୀ ବିଗ୍ରହଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ନୀତି ନିର୍ଘଣ୍ଟ ଅନୁସାରେ ଦ୍ୱିତୀୟ ଭୋଗମଣ୍ଡପ ନୀତି ଶେଷ ହେବା ପରେ ବନକଲାଗି ନୀତି ହେବ। ସନ୍ଧ୍ୟା 6ଟାରୁ ରାତି 11ଟା ଯାଏଁ ପ୍ରାୟ ୫ ଘଣ୍ଟା ଧରି ଏହି ଗୁପ୍ତ ନୀତି ଅନୁଷ୍ଠିତ ହେବ। ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ନିଯୋଗ ପକ୍ଷରୁ ବନକଲାଗି ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ନିର୍ଦ୍ଧାରିତ ସମୟରେ ନୀତି ସମ୍ପନ୍ନ ହେବ ବୋଲି କହିଛନ୍ତି ଦତ୍ତ ମହାପାତ୍ର ସେବାୟତ। ରଥଯାତ୍ରା ସମୟରେ ହେରାପଞ୍ଚମୀ ପୂର୍ବଦିନ ଆଡ଼ପ ମଣ୍ଡପରେ ଶେଷଥର ପାଇଁ ମହାପ୍ରଭୁଙ୍କ ବନକଲାଗି ନୀତି ହୋଇଥିଲା। ଅଧିକ ସୂଚନା ଦେବା ପାଇଁ ଆମର ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ଯୋଡ଼ି ହୋଇଗଲେଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚନ୍ଦ୍ରଶେଖର, ପ୍ରଥମେ ତ ଜାଣିବାକୁ ଚାହିଁବୁ ପୁରା ପ୍ରସ୍ତୁତିକୁ ନେଇ ଆପଣ କ'ଣ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ ପ୍ରିୟଙ୍କା, ସବୁଠାରୁ ବଡ଼ କଥା ହେଉଛି ଦୀର୍ଘ ଦେଢ଼ ମାସ କାଳ ଯେଉଁ ବନକଲାଗି ନୀତିକୁ ନେଇ ବିବାଦ ଦେଖାଦେଇଥିଲା ଦତ୍ତ ମହାପାତ୍ର ନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ, ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ମହାପ୍ରଭୁ କାଳିଆ ସାଆନ୍ତଙ୍କର ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ନୀତି ହେବ, ଯାହା ନୀତିକାନ୍ତି ରହିଛି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି ସମ୍ପାଦନ କରିଥାନ୍ତି। ପାଖାପାଖି ୫ ଘଣ୍ଟାର ସମୟ ଲାଗିବ। ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନୀତି ନିର୍ଘଣ୍ଟ କରିଛି, ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି କରାଯିବ। ଏଥିପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, କାରଣ ଯେହେତୁ ମହାପ୍ରଭୁ ହେଉଛି ଗୁପ୍ତ ନୀତି। ଗତକାଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ଆସି ଦତ୍ତ ମହାପାତ୍ର ସେବାୟତମାନେ ଯାହା ଯାହା ସବୁ ଆବଶ୍ୟକ ରହିଛି ବନକଲାଗି ନୀତି ପାଇଁକା, ଆପଣ କସ୍ତୁରୀ କୁହନ୍ତୁ, ହିଙ୍ଗୁଳ କୁହନ୍ତୁ, ହରିତାଳ କୁହନ୍ତୁ, କେଶର କୁହନ୍ତୁ, ଏସବୁ ଦ୍ରବ୍ୟ ସଂଗ୍ରହ କରିକି ନେଇଛନ୍ତି ଏବଂ ଗତକାଲି ରାତିରେ ଏହାକୁ ପ୍ରସ୍ତୁତ କରିଛନ୍ତି। କାରଣ ପାଖାପାଖି 12 ଘଣ୍ଟା ସମୟ ଲାଗିଥାଏ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ପ୍ରଲେପକୁ ପ୍ରସ୍ତୁତ କରିବା ପାଇଁ। ତ ନିଶ୍ଚିତ ଭାବେ କହିପାରିବା, ଦେଢ଼ ମାସ କାଳ ବିବାଦ ଥିଲା ଯେ ବୁଧବାର ହେବ କିମ୍ବା ଗୁରୁବାର ହେବ, କାରଣ ଦତ୍ତ ମହାପାତ୍ର ସେବାୟତମାନେ ସ୍ୱତଲିପିକି ଧରିକି ବସିଥିଲେ। ଏପଟେ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପରିଚାଳନା କମିଟି 2018 ଯେଉଁ ନିଷ୍ପତ୍ତି ହେଇଥିଲା ତାକୁ ଧରିକି ବସିଥିଲେ ଯେ ବୁଧବାର ଦିନ ହେବ। ତ ନିଶ୍ଚିତ ଭାବେ କହିପାରିବା ଇଏ ବୋଧହୁଏ ମହାପ୍ରଭୁଙ୍କ ପରୀକ୍ଷା ଥିଲା, କିନ୍ତୁ 4.5 କୋଟି ଓଡ଼ିଆଙ୍କ ମନରେ ଯେଉଁ ଆବେଗ ଥିଲା, ଯେଉଁ ଉଦ୍ବେଗ ଥିଲା, ତାହା କିଛି ମାତ୍ରାରେ ଶାନ୍ତ ପଡ଼ିଛି। କାରଣ ଦେଢ଼ ମାସ କାଳ ମହାପ୍ରଭୁଙ୍କର ଯେତେବେଳେ ଶ୍ରୀମୁଖ ଶୃଙ୍ଗାର ହୋଇନଥିଲା, ମହାପ୍ରଭୁଙ୍କ ଶ୍ରୀମୁଖ ଧୀରେ ଧୀରେ ମଳିନ ପଡ଼ି ପଡ଼ି ଯାଉଛି, ଯାହାକୁ ନେଇ ସମସ୍ତେ ଅସନ୍ତୋଷ ପ୍ରକାଶ କରିଥିଲେ। ଏବଂ କହିବା ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲାପାଳ, ତା ସହିତ ବିଭିନ୍ନ ନିଯୋଗ ସହିତ ଏବଂ ପରିଚାଳନା କମିଟିର ନିଷ୍ପତ୍ତି ଯେତେବେଳେ କରାଗଲା ଯେ ବୁଧବାର ଦିନ ବନକଲାଗି କରାଯିବ, ଯଦି କୌଣସି ବିଶେଷ ନୀତି ରହିବ କିମ୍ବା ଅନ୍ୟ କୌଣସି କାର୍ଯ୍ୟ ରହିବ ତାହେଲେ ଗୁରୁବାର ଦିନ ନୀତି କରାଯିବ ଏଇ ବନକଲାଗିର, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ତାପରେ ଯାଇ ବିବାଦ ତୁଟିଥିଲା। ତ ନିଶ୍ଚିତ ଭାବେ କହିପାରିବା ଆଜି ବନକଲାଗି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଦତ୍ତ ମହାପାତ୍ର ନିଯୋଗ ସେମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଅପେକ୍ଷା ରହିଛି ଯେତେବେଳେ ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବ, ତାପରେ ବନକଲାଗି ନୀତି ଆରମ୍ଭ ହେବ। ଆଜି ସକାଳ କଥା ଯଦି କହିବା, 5:30 ବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟାଇଥିଲା, ତାପରେ ଅନ୍ୟାନ୍ୟ ସବୁ ନୀତିକାନ୍ତି ଚାଲିଛି। ସକାଳ ଧୂପ ରହିଛି, ସକାଳ ଧୂପ ପରେ ତାପରେ କହିବା ମଧ୍ୟାହ୍ନ ଧୂପ, ତାପରେ ଭୋଗମଣ୍ଡପ। ଏ ଭୋଗମଣ୍ଡପ ସରିବା ପରେ ଆରମ୍ଭ ହେବ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ନୀତି, ଯେଉଁ ନୀତି କି ସର୍ବସାଧାରଣ ଦେଖିପାରିବେ ନାହିଁ। କିନ୍ତୁ ଆସନ୍ତାକାଲି ଯେହେତୁ ଗୁରୁବାର ରହିଛି, ଯେତେବେଳେ ଭକ୍ତମାନେ ଆସିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକା, ତ ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁ ସେ ଶୃଙ୍ଗାର ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ପ୍ରିୟଙ୍କା।
ବିଲକୁଲ, ଭକ୍ତମାନେ ମଧ୍ୟ ଚାହିଁ ରହିଛନ୍ତି ଆମେ କହିପାରିବା ଚନ୍ଦ୍ରଶେଖର। କିନ୍ତୁ ଆପଣ ଭିଡ଼ କିଭଳି ଭାବେ ଦେଖୁଛନ୍ତି ଆସନ୍ତାକାଲି କଥା ଯଦି କହିବା, କାରଣ ଆଜି ତ ଗୁପ୍ତ ନୀତି ରହୁଛି, ସର୍ବସାଧାରଣ ବନ୍ଦ ମଧ୍ୟ ରହିବ ଆଜି। ଏ ପୁରା ନେଇକି ପରିବେଶ ଆପଣ କିଭଳି ଦେଖୁଛନ୍ତି ଆସନ୍ତାକାଲି ପାଇଁ, କ'ଣ ସୂଚନା ଦେବାକୁ ଚାହିଁବେ ଏ ନେଇ ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ଯଦି ଏ ଭିଡ଼ କଥା କହିବା, ପୁରୀରେ ବିଶେଷତଃ ଶନିବାର, ରବିବାର ଏବଂ ସୋମବାର ଏଇ 3 ଦିନ ପ୍ରବଳ ଭିଡ଼ ହୋଇଥାଏ, କାରଣ ଛୁଟି ଦିନ ଥାଏ, ଯେଉଁ ଭକ୍ତମାନେ ଆସିଥାନ୍ତି ସେମାନେ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏବେ ଯେହେତୁ ବିଶେଷ ପର୍ବପର୍ବାଣୀ ନାହିଁ, ସେଥିପାଇଁକା ବିଶେଷ ଭିଡ଼ ଦେଖିବା ପାଇଁ ମିଳୁନାହିଁ। କିନ୍ତୁ ଯଦି କହିବା, ଯେହେତୁ ଶ୍ରାବଣ ମାସ, ମଳ ମାସ ଏଇଟା, ତ ଏହି ସମୟରେ ମଧ୍ୟ ଅନେକ ଶ୍ରଦ୍ଧାଳୁ, ଶୈବ ଭକ୍ତ କୁହନ୍ତୁ, ତା ସହିତ ବିଭିନ୍ନ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁକା। କିନ୍ତୁ ଆମେ କହିପାରିବା ସେତେ ମାତ୍ରାରେ ଭିଡ଼ ନାହିଁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଯେତେବେଳେ ଦର୍ଶନ କରିବା ପାଇଁ ଆସୁଛନ୍ତି, ଯେମିତି ତାଙ୍କର କୌଣସି ଅସୁବିଧା ନ ହେବ, କୌଣସି ସମସ୍ୟାରୁ ସେ ସମ୍ମୁଖୀନ ନ ହେବେ, ସେ ଦିଗରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଅନ୍ୟପଟେ ଯେଉଁ ଭକ୍ତମାନେ ବାରମ୍ବାର ଦାବି କରି ଆସୁଥିଲେ ଯେ ମହାପ୍ରଭୁଙ୍କର ବନକଲାଗି ନୀତି କାହିଁକି କରାଯାଉନି, କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ପ୍ରିୟଙ୍କା।
ଯେଉଁ ଦେଢ଼ ମାସ କାଳ ମହାପ୍ରଭୁଙ୍କର ବନକଲାଗି ନୀତି ବନ୍ଦ ରହିଲା, କାରଣ ପ୍ରଶାସନ ସେଇ ଯେଉଁ ନିଜର ଜିଦ୍ରେ ଅଡ଼ି ବସିଥିଲେ, ଏପଟେ ଦତ୍ତ ମହାପାତ୍ର ନିଜ ନିଜ ଜିଦ୍ରେ ଅଡ଼ି ବସିଥିଲେ, ତ ଦେଢ଼ ମାସ କାଳ କାହିଁକି ଗଲା? ତ ନିଶ୍ଚିତ ଭାବେ କହିପାରେ ୟା ପରେ ଯେମିତି କୌଣସି ନୀତିକାନ୍ତିରେ ବିଭ୍ରାଟ ନ ହେବ, ମହାପ୍ରଭୁଙ୍କୁ ନେଇକି ଖେଳ ଯେମିତି କେହି ନ ଖେଳିବେ, ସେ ଦିଗରେ ସମସ୍ତେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କାରଣ ଯେତେବେଳେ ଜଗନ୍ନାଥ
କିନ୍ତୁ ଏବେ ଯେଭଳି ଭାବେ ଆପଣ ସୂଚନା ଦେଉଛନ୍ତି, ଯେଉଁ ବାଦ ବିବାଦ ଦେଖିବାକୁ ମିଳିଥିଲା ତାର ଗୋଟେ ପ୍ରକାର ଅନ୍ତ ଘଟିଛି। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବନକଲାଗି ନୀତି ପାଇଁ କିଭଳି ଭାବେ ପ୍ରସ୍ତୁତି ମଧ୍ୟ କରାଯାଉଛି, କାରଣ ଇଏ ଗୁପ୍ତ ନୀତି ରହୁଛି, ସର୍ବସାଧାରଣ ବନ୍ଦ ମଧ୍ୟ ରହିବ। ସନ୍ଧ୍ୟା 6ରୁ ରାତି 11ଟା ପର୍ଯ୍ୟନ୍ତ ଯେତେବେଳେ କି ନୀତି ଆରମ୍ଭ ହେବ, ୫ଘଣ୍ଟା ଧରି ସର୍ବସାଧାରଣଙ୍କର ଦର୍ଶନ ବନ୍ଦ ରହିଛି ଏବଂ ପୁରା ବ୍ୟବସ୍ଥା କିଭଳି ଭାବେ ରହିଛି ଏସବୁ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମର ପୁରୀ ପ୍ରତିନିଧି।